ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସୁମିତ ଓଡ଼ିଆ ଟେକ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି କିପରି ଆମେ ଆମ ସବସ୍କ୍ରାଇବର୍ ଯେଉଁ ରହିଥାଏ, ଆମ ଯେଉଁ ୟୁଟ୍ୟୁବ୍ର ବା ଆମ ଯେଉଁ ସବସ୍କ୍ରାଇବର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆମର ରହିଥାଏ, ତାକୁ କିପରି ଆମେ ହାଇଡ଼୍ କରିପାରିବା। ତ ଫ୍ରେଣ୍ଡସ୍, ନ୍ୟୁ ୟୁଟ୍ୟୁବର୍ମାନଙ୍କୁ ଏହା ହାଇଡ଼୍ କରିଦେବା ଦରକାର ଫ୍ରେଣ୍ଡସ୍, କାରଣ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଯଦି କେଉଁ ଗୋଟେ ଭ୍ୟୁଜ୍ ଆସିବ, ତ ଆପଣଙ୍କ ଯଦି ସବସ୍କ୍ରାଇବର୍ କମ୍ ଥିବେ, ତ ଆପଣଙ୍କୁ ସବସ୍କ୍ରାଇବର୍ କମ୍ ଯଦି ଅଛି, ତ ସେ ଭାବିବ କି ନାଇଁ, ଏହାର କିଛି ବୁଦ୍ଧି ସୁଦ୍ଧି ନାହିଁ, ସେଥିପାଇଁ ଏହାର ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ତ ସେ ମଧ୍ୟ ଆପଣଙ୍କୁ ସବସ୍କ୍ରାଇବ୍ କରିବନି। ତ ଫ୍ରେଣ୍ଡସ୍, ଆପଣଙ୍କୁ ସବସ୍କ୍ରାଇବର୍କୁ ହାଇଡ଼୍ କରିଦେବାକୁ ପଡ଼ିବ ଆପଣଙ୍କ ଯେଉଁ ନ୍ୟୁ ୟୁଟ୍ୟୁବର୍ ରହିଥାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସବସ୍କ୍ରାଇବର୍ କିପରି ହାଇଡ଼୍ କରିବେ ଆପଣ, ଆଜିର ଏ ଭିଡ଼ିଓରେ ଆମେ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବି, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତା ପାଇଁ ଆପଣଙ୍କୁ ଆପଣଙ୍କ ବ୍ରାଉଜରକୁ ଯିବାକୁ ପଡ଼ିବ। ବ୍ରାଉଜରରେ ଆପଣଙ୍କୁ ଆପଣଙ୍କ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ରହିଛି, ଆପଣ ସେଇଠି ଲଗ୍ଇନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଏ ଗୋଟେ ମୋର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ଡ୍ୟାସବୋର୍ଡ଼ରେ ଆସିଯାଇଛି ମୁଁ ଲଗ୍ଇନ୍ ହେଇକି। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ୟୁଟ୍ୟୁବ୍ରେ ଆପଣଙ୍କ ଲଗ୍ଇନ୍ ହେଇକି ଗୋଟେ ବ୍ରାଉଜରରେ ଲଗ୍ଇନ୍ ହେଇକି ଏପରି ଡ୍ୟାସବୋର୍ଡ଼ରେ ଆସିଯିବେ। ତ ଫ୍ରେଣ୍ଡସ୍, ଏ ଗୋଟେ ମୋ ସାଙ୍ଗର ତାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ, ମୁଁ ତାକୁ ଆପଣଙ୍କୁ ହାଇଡ଼୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ତାପରେ କ'ଣ କରିବେ, ଆପଣଙ୍କୁ ଦେଖନ୍ତୁ, ଏଇ ଆପଣଙ୍କ ଲେଫ୍ଟ କର୍ଣ୍ଣରରେ ଆପଣଙ୍କୁ ଏଇ ସାରା ଅପସନ୍ ମିଳିଯାଉଥିବ। ତ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯାଉଛି, ଯେମିତିକି dashboard, video manager, live streaming, community channel, analysis, ବହୁତ ସାରା ଅପସନ୍ ଅଛି ଫ୍ରେଣ୍ଡସ୍। ତ ଆପଣ ଏଇଠି କ'ଣ କରିବେ ନା, ଆପଣଙ୍କୁ ଏଇ ଚ୍ୟାନେଲ୍ରେ କ୍ଲିକ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖାଯିବ ବହୁତ ସାରା ଅପସନ୍ ଏଇଠି ଆପଣଙ୍କୁ ଆସିବ। ତ ଆପଣଙ୍କୁ ପୁଣି ଥରେ ସେଇ ଲେଫ୍ଟ କର୍ଣ୍ଣରକୁ ଯିବେ। ଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ଦେଖାଯାଉଥିବ ଗୋଟେ ଅପସନ୍ ଆସୁଥିବ। ଦେଖନ୍ତୁ, ସମସ୍ତଙ୍କୁ ଲାଷ୍ଟରେ ଯେଉଁ ଚ୍ୟାନେଲ୍କୁ କ୍ଲିକ୍ କଲା ପରେ ଆସୁଥିବ ଅପସନ୍ଟି ଆଡ଼ଭାନ୍ସ, ଆଡ଼ଭାନ୍ସ କରି ଅପସନ୍ଟି ଆସୁଛି। ଆପଣ ତା ଉପରେ କ୍ଲିକ୍ କରିନେବେ, ଆଡ଼ଭାନ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେ ଅଟୋମେଟିକଲି ରିଡାଇରେକ୍ଟ ଆପଣଙ୍କୁ ଏଭଳି ଗୋଟେ ଇଣ୍ଟରଫେସ୍ରେ ଆପଣଙ୍କୁ ପହଞ୍ଚିଦେବ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଲାଷ୍ଟରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏ ଦେଖନ୍ତୁ, ଅପସନ୍ ଅଛି ସବସ୍କ୍ରାଇବର କାଉଣ୍ଟ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଦୁଇଟି ଅପସନ୍ ଅଛି, display the number of people subscribe to my channel, ଆଉ ଗୋଟେ ଅପସନ୍ ଅଛି do not display the number of people subscribe to my channel। ତ ଫ୍ରେଣ୍ଡସ୍, ଆପଣ ଯଦି ସବସ୍କ୍ରାଇବରକୁ ହାଇଡ଼୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ do not display the number of subscriber my ଚ୍ୟାନେଲ୍ରେ କ୍ଲିକ୍ କରିନେବେ। ଯଦି ଅନହାଇଡ଼୍ କରିବାକୁ ଚାହୁଁଛନ୍ତି, ଯଦି ହାଇଡ଼୍ କରିବାକୁ ଚାହୁଁଛନ୍ତି, ଦେଖାଇବାକୁ ଚାହୁଁଛନ୍ତି, ତ display the number of people subscribe to my ଚ୍ୟାନେଲ୍ରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ହାଇଡ଼୍ କରିବାର ଅଛି, ତ ଆପଣ do not ଡିସପ୍ଲେରେ କ୍ଲିକ୍ କରିବେ। Do not ଡିସପ୍ଲେରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଦେଖନ୍ତୁ ସେଭ୍ ବୋଲି ଗୋଟେ ଅପସନ୍ ଆସୁଛି, ଆପଣ ତା ଉପରେ ସେଭ୍ରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ମୁଁ କ୍ଲିକ୍ କରିନେଲି ସେଭ୍ରେ। ଟିକେ ଲୋଡ଼୍ ନେଉଛି ଫ୍ରେଣ୍ଡସ୍, ଟିକିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସେଭ୍ ହେଇଯାଇଛି। ଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ do not display the number। ତାପରେ ଫ୍ରେଣ୍ଡସ୍, ଏ ଆପଣଙ୍କ ଅଟୋମେଟିକଲି ଆପଣଙ୍କ ଡିସପ୍ଲେ ଆଉ ହେବନି ଆପଣଙ୍କ ସବସ୍କ୍ରାଇବର୍ ଯେଉଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍।